କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଦିନକୁ ଦିନ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଗୋଟିଏ ପରେ ଗୋଟିଏ ବ୍ୟକ୍ତି ଆରେଷ୍ଟ ହେଉଛନ୍ତି, କିନ୍ତୁ ଶର୍ମିଷ୍ଠାଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳୁନି। ତେବେ କ୍ୟାମେରାମ୍ୟାନ୍ ମାନସ ସହିତ ସେଦିନ ଚାନ୍ଦବାଲି ଯିଏ ଯାଇଥିଲେ ସେ ଅଛନ୍ତି ମୋ ସହିତ, ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ଘଟଣା କ'ଣ ହେଇଥିଲା ସେଇଦିନ। ସେଦିନ ଯେତେବେଳେ ଆପଣ ଯାଇଥିଲେ ମାନସ ସହିତ ଚାନ୍ଦବାଲି, ଯେତେବେଳେ ଫେରୁଥିଲେ ସେ ଘଟଣା କ'ଣ ହେଲା, ତା ପୂର୍ବରୁ ଆପଣଙ୍କୁ କେଉଁ କେଉଁମାନେ ଫୋନ୍ କରିଥିଲେ?
ସେଦିନ ତ ଆମେ ଯେତେବେଳେ 7 ତାରିଖ ଦିନ ଆମେ ଫେରୁଥିଲୁ, ସକାଳ 5ଟା 5:30 ହେବ, ସେଇ ଫେରିଲା ବେଳେ ଆମେ 3 ଜଣ ଫେରୁଥିଲୁ ସ୍କୁଟିରେ। ଫେରିଲା ବେଳେ ଗୋଟେ ଲୋକଟେ ଆମକୁ ଆସି ଅଟକେଇଥିଲେ। ତାପରେ ଗୋଟେ କାର୍ ଥିଲା, ସେ କାର୍ରେ 2ଟା ଲେଡ଼ିଜ୍ 3ଟା ଜେଣ୍ଟସ୍ ଥିଲେ। ସେମାନେ ଆସିକି ମାନସ ସ୍ୱାଇଁକୁ ଭିଡ଼ିକି ନେଇଥିଲେ। ଭିଡ଼ିକି ନେଲା ପରେ ମୋ ଫୋନ୍ଟା ବି ସେ ସେଦିନ ଛଡ଼େଇ ନେଇଯାଇଥିଲେ।
ଆଚ୍ଛା, କେମିତି ମାନସକୁ ସିଏ କେଉଁଥିରେ ନେଲେ ଏବଂ ଆପଣ କେମିତି ଆସିଲେ?
ସେଥିରେ ତାଙ୍କୁ କାର୍ ଭିତରକୁ ନେଇଯାଇଥିଲେ, କାର୍ରେ ନେଇଥିଲେ। ମୁଁ ସେଠୁ ବସ୍ରେ ଆସିଥିଲି। ବସ୍ରୁ ଭଦ୍ରକରୁ ଭୁବନେଶ୍ୱର ଆସିଥିଲି।
ଆପଣଙ୍କ ଫୋନ୍ ସେମାନେ କାହିଁକି ଛଡ଼େଇକି ନେଲେ?
କାହିଁକି ନେଲେ ସେଟା ତ ମ୍ୟାମ୍ ଜାଣିଥିବେ। ଯେ ମୋ ଫୋନ୍ଟା ଛଡ଼େଇକି ନେଲା ପରେ ମୁଁ ତାପରେ ଆସିଥିଲି ସେଦିନ ସନ୍ଧ୍ୟାବେଳକୁ, ଯେତେବେଳେ ଆସିଲି ମ୍ୟାମ୍ଙ୍କ ପାଖକୁ ବାବାଙ୍କୁ ନେଇକି ଆସିଲା ପରେ ସେ ଗୋଟେ ଅଣ୍ଡରଟେକିଂ ଲେଖିଲେ, ଲେଖିଲା ପରେ ମୋ ଫୋନ୍ଟା ମୋତେ ଦେଲେ।
କ'ଣ ସେ ଅଣ୍ଡରଟେକିଂରେ ଲେଖିଲେ, କାହିଁକି ଲେଖିଲେ, ଆପଣ କୋଶ୍ଚିନ୍ କଲେ କି କାହିଁକି ମୁଁ ଲେଖିବି ଅଣ୍ଡରଟେକିଂ?
ହଁ, ସେ କହିଲେ କି ତୁ ମାନସ ସ୍ୱାଇଁ ସହିତ ଆଉ କିଛି କଣ୍ଟାକ୍ଟ ରଖିବୁନି କି କଥା ହେବୁନି କି ତା ସହିତ ମିଶିବୁନି କି ମିଶିକି କୌଣସି କାମ କରିବୁନି, ଆଉ ଯଦି ମିଶଉ କି ଚୋର ଖଣ୍ଡକଂଶ ମିଶଉ ତାହେଲେ ତ ଆଇନ ଅନୁସାରେ ଦଣ୍ଡିତ ହେବ।
ତା ପୂର୍ବରୁ ମାନସ କ'ଣ କହୁଥିଲେ ଆପଣଙ୍କୁ ଯେ କାରଣ ସେ ଟ୍ରାକ୍ କରୁଥିଲେ ଆପଣମାନଙ୍କୁ, ଫୋନ୍ କରିଥିଲେ ଯେ କେଉଁଠି ଅଛ, ତ କ'ଣ ପାଇଁ ସେ ଫୋନ୍ କରୁଥିଲେ, ମାନସ କ'ଣ କହୁଥିଲେ?
ସେ ତ ଯେଉଁଦିନ ଆମେ ଯାଇଥିଲୁ ପୁରୀ ସୁଟିଂରେ ଯାଇଥିଲୁ, ତା ପରେ ପରେ କିଛି ଦିନ ପରେ ପରେ ମୋତେ ମାନସ ଭାଇ ଫୋନ୍ କରିଥିଲେ ଆଉ କହୁଥିଲେ କି କ'ଣ ନିରଞ୍ଜନ ସାର୍ ଆଉ ଶର୍ମିଷ୍ଠା ମ୍ୟାମ୍ ତାଙ୍କୁ ମାଡ଼ ମାରି ତାଙ୍କ କ୍ୟାମେରାଟା ଛଡ଼େଇ ନେଇଯାଇଛନ୍ତି। ତାପରେ ସେ କହିଲେ କି ମୋର ଯେଉଁ ବାକି ଥିବା ଟଙ୍କା ଆଉ ମୋତେ ମୋ କ୍ୟାମେରା ଫେରାଇ ଦେଲେ ମୁଁ ତାଙ୍କୁ ତାଙ୍କ ଚିପ୍ଟା ଫେରାଇ ଦେବି।
ନା, କାହିଁକି ମାଡ଼ ମାରିକି ତାଙ୍କ କ୍ୟାମେରା ନେଇଗଲେ ସେ?
ସେଦିନ ଆମେ ଯେଉଁ ପୁରୀରେ ସୁଟିଂ କରିବାକୁ ଯାଇଥିଲୁ, ସେଠି ଆମର ସୁଟିଂ ଯେଉଁ ସବୁ ହେଇଥିଲା, ମାନସ ଭାଇ ସୁଟିଂ କରୁଥିଲେ, ସେଇ ସୁଟିଂ ପାଇଁ କ'ଣ ଗଣ୍ଡଗୋଳ ଲାଗିଥିଲା ବୋଲି କହୁଥିଲେ।
ତ କ'ଣ ସେଠି ସୁଟିଂ ହେଉଥିଲା ଆଉ ସୁଟିଂରେ କିଏ କିଏ ଥିଲେ ସେଠି?
ସୁଟିଂରେ ନିରଞ୍ଜନ ସାର୍ ଥିଲେ, ଶର୍ମିଷ୍ଠା ମ୍ୟାମ୍ ବି ଥିଲେ, ମୁଁ ଥିଲି, ମାନସ ଭାଇ ଥିଲେ, ଆଉ 2ଟା ଝିଅ ପିଲା ଥିଲେ, ଆଉ ଗୋଟେ ଲେଡି ମ୍ୟାମ୍ ଥିଲେ।
ଆଚ୍ଛା, କ'ଣ ସେଠି ସୁଟିଂ ହେଉଥିଲା? ଫିଲ୍ମ ସୁଟିଂ ହେଉଥିଲା ନା କ'ଣ ସୁଟିଂ ହେଉଥିଲା?
ହଁ, ସର୍ଟ ଫିଲ୍ମ ସୁଟିଂ ହେଉଥିଲା।
ଆଚ୍ଛା, କ'ଣ ସେ ନାଁ ଥିଲା ସର୍ଟ ଫିଲ୍ମର?
ନା ତ ମୁଁ ଜାଣିନି, ମୋତେ କହିଥିଲେ ତୁ ଆ ସହଯୋଗୀ ହିସାବରେ ରୋଲ୍ କରିବୁ, ମୁଁ ସେଥିପାଇଁ ଯାଇଥିଲି।
ଆଚ୍ଛା, କ'ଣ ସିନ୍ ଥିଲା ସେଠି? ନିରଞ୍ଜନ ସେଠି କ'ଣ ତାଙ୍କର କ'ଣ ରୋଲ୍ ଥିଲା? ଯେଉଁ 2 ଜଣ ଝିଅ ଆସିଥିଲେ ତାଙ୍କର କ'ଣ ରୋଲ୍ ଥିଲା? ଆପଣଙ୍କର କ'ଣ ରୋଲ୍ ଥିଲା?
ସେଠି ମାନେ ଗାଧୁଆ ଗାଧି ସିନ୍ ଗୋଟେ ସୁଟିଂ ହେଉଥିଲା ସମୁଦ୍ର କୂଳରେ, ଗୋଟେ ମାନେ ଝିଅଟେ ବୁଡ଼ି ଯାଉଥିବ, ତାକୁ ମାନେ ଏ ବୁଡ଼ିଗଲା ବୁଡ଼ିଗଲା କହିକି ତାକୁ ଯାଇକି ଉଦ୍ଧାର କରିକି ଆଣିବ, ଏଇ ସିନ୍ଟା ସୁଟିଂ ହେଉଥିଲା।
ଆଚ୍ଛା, କିଏ କିଏ ଉଦ୍ଧାର କରୁଥିଲା? ହିରୋ କ୍ୟାରେକ୍ଟର କିଏ ଥିଲା?
ନିରଞ୍ଜନ ସାର୍ ଥିଲେ ହିରୋ।
ହିରୋ ନିରଞ୍ଜନ ସାର୍ ଥିଲେ।
ଆଜ୍ଞା।
ଆଚ୍ଛା, ଆଉ ସେ ଯେଉଁ ଯୁବତୀ ମାନେ ଆସିଥିଲେ ସେମାନେ କ'ଣ କ୍ୟାରେକ୍ଟର ପ୍ଲେ କରୁଥିଲେ?
ସେମାନେ ତାଙ୍କ ସହଯୋଗୀ ହିସାବରେ ରୋଲ୍ କରିଥିଲେ।
ଆଚ୍ଛା, ଇଏ କେତେ ସମୟର ସୁଟିଂ ହେଲା? କାରଣ ସମୁଦ୍ରରେ ସୁଟିଂ କଲା ମାନେ ଅନେକ ଲୋକ ବି ଦେଖୁଥିବେ।
ଆଜ୍ଞା, ହେଇଥିଲା ବହୁତ ସମୟ, ବହୁତ ଥର ରିଟେକ୍ ବି ନିଆଯାଇଥିଲା, ଥରେ ଥରେ ଭୁଲ ଭାଲ ହେଉଥିଲା, ବହୁତ ସମୟ ରିଟେକ୍ ବି ନିଆଯାଇଥିଲା।
ଆଚ୍ଛା, ତାପରେ ଆସିଲା ପରେ ଏଇଭଳି ଘଟଣା ଘଟିଲା। ତ ଯେତେବେଳେ ମାନସକୁ ଆଣିଲେ, ତାପରେ ଯେତେବେଳେ ଆପଣ ଗଲେ ସେଠିକି ଅଣ୍ଡରଟେକିଂ ଲେଖିବାକୁ, ସେତେ ପର୍ଯ୍ୟନ୍ତ ମାନସ ଥିଲା?
ନା, ସେଠି ମାନସ ନଥିଲେ, କେବଳ ମ୍ୟାମ୍ ଥିଲେ।
ଆଚ୍ଛା, ସେଟା କେବେ, କେତେ ତାରିଖ ସେଟା?
7 ତାରିଖ, 7 ତାରିଖ ସନ୍ଧ୍ୟାବେଳ।
7 ତାରିଖ ସନ୍ଧ୍ୟାବେଳେ। ତାପରେ ଆପଣ ମୋବାଇଲ ନେଇକି ଆସିଲା ପରେ ଆଉ କିଛି ଯୋଗାଯୋଗ ହେଇଛି?
ନା, ତାପରେ ଆଉ ମାନସଙ୍କ ସହ ଯୋଗାଯୋଗ କରିନି, ଯେହେତୁ ମୁଁ ଅଣ୍ଡରଟେକିଂ ଲେଖିଥିଲି ନା, ସେଥିପାଇଁ ଯୋଗାଯୋଗ।
ଆଚ୍ଛା, ଆପଣ ଯେହେତୁ ରୋଲ୍ କରିବା ପାଇଁ ଚାହୁଁଥିଲେ, ଅଫିସକୁ ବେଶୀ ଯିବା ଆସିବା କରୁନଥିଲେ, କିନ୍ତୁ ଅଫିସରେ କ'ଣ ହୁଏ କିଛି ଜାଣିଥିଲେ? ମାନସ କିଛି କହୁଥିଲେ ଆପଣ?
ନା, ସେ ବିଷୟରେ କିଛି ଆଉ କହୁନଥିଲେ। ମୋତେ ଖାଲି ଯେତେବେଳେ ଡାକନ୍ତି ରୋଲ୍, ମାନେ ଯେତେବେଳେ ସୁଟିଂ ହୁଏ ରୋଲ୍ ପ୍ଲେ କରିବାକୁ ଡାକନ୍ତି, ସେତିକିବେଳେ ମୁଁ ଯାଏ, ନହେଲେ ଆଉ ଯାଏନି ବେଶୀ।
ଆଚ୍ଛା, ତ ମାନସକୁ ସେମାନେ କ'ଣ ସେଇ ଚିପ୍ ପାଇଁ ମାରି ଦେଇଛନ୍ତି ବୋଲି ଭାବୁଛନ୍ତି କି ଏବେ ଆପଣ?
ନ୍ୟୁଜ୍ରୁ ତ ମୁଁ ସେୟା ହିଁ ଶୁଣୁଛି। ତ ଆଉ କ'ଣ ହେଇଥିବ ସେଟା।
ନା, କିନ୍ତୁ ଶେଷ ଥର ପାଇଁ ଆପଣ ମାନସ ସହିତ କଥା ହେଇଛନ୍ତି ଯେ କାହିଁକି ସେମାନେ ମାରୁଛନ୍ତି, କ'ଣ ସେଥିରେ ଅଛି କି, ମାନସ ସେଇଟା କହିଛନ୍ତି?
ସେଇଆ ତ ସେ କହିଥିଲେ କି ଗାଧୁଆ ଗାଧି ସିନ୍ ପାଇଁ କ'ଣ ତାଙ୍କର ଭିତରେ ଗଣ୍ଡଗୋଳ ହେଇଥିଲା ପୁରୀରେ ଯେଉଁ ସୁଟିଂ ହେଇଥିଲା। ତାପରେ ଆଉ କିଛି କହିନଥିଲେ ସେ ବିଷୟରେ। ତାପରେ ତ ଆମେ ଆମର ସୁଟିଂରେ ଥିଲୁ, ସୁଟିଂ ଆଇଲା ପରେ ଏମିତି ସବୁ ହେଲା। ଆଉ
ଗାଧୁଆ ସିନ୍ରେ କିଛି ନେକେଡ୍ ଜିନିଷ ଥିଲା କି, ଯେମିତିକି ପାଣିରେ ଓଦା ହେବା, ସେ ନେକେଡ୍ ସିନ୍ କିଛି ଥିଲା?
ନାଇଁ, ନେକେଡ୍ ସିନ୍ ମାନେ ସେମିତି ଗୋଟେ ଛୋଟ ଛୁଆକୁ ନେଇକି ଉଦ୍ଧାର କରିବା।
ଆଚ୍ଛା,
ଉଦ୍ଧାର କରିବା, ତାପରେ ମାନେ ସମସ୍ତେ ଦୌଡ଼ିକି ଯାଇ ପିଲା ବୁଡ଼ିଗଲା ପିଲା, ଏଇ ସବୁ ସୁଟିଂ ହେଇଥିଲା।
ଯେତେବେଳେ ଯୁବତୀ ମାନେ ଓଦା ହେଇକି ଆସନ୍ତି ସେତେବେଳେ ହୁଏତ କିଛି ନେକେଡ୍ ସିନ୍ ଥାଇପାରେ। ସେ
ନେକେଡ୍ ସିନ୍ ତ ସେମିତି ନେକେଡ୍ ସିନ୍ ଥିଲେ ତ ପବ୍ଲିକ ମାନେ ବି ଥିଲେ ନା, ତ ସେତେବେଳେ ସିଏ ବି କିଛି କହିପାରିଥାନ୍ତେ। ନାଇଁ, ନେକେଡ୍ ସିନ୍ ସେମିତି କିଛି ହେଇନଥିଲା।
ନା, ତା ପୂର୍ବରୁ ସେଇ ଚିପ୍ରେ ଆଉ କିଛି ଥିଲା କି?
ସେଟା ନାଇଁ, ସେ କଥା ମତେ ଜାଣିନି କି।
କହୁଥିଲେ? କହୁଥିଲେ କେବଳ ସେଇ ଗାଧୁଆ ସିନ୍କୁ ନେଇକି ତାଙ୍କର ଏଇଭଳି ଗଣ୍ଡଗୋଳ?
ହଁ, କହୁଥିଲେ ଏଇ ଗାଧୁଆ ଗାଧି ସିନ୍ ନେଇକି କ'ଣ ଯୋଉଟା ମାନେ ସର୍ଟ ଫିଲ୍ମର ମୁଖ୍ୟ ମାନେ ଯୋଉଟା କହନ୍ତି ତାକୁ ଇଏଟା ଯେଉଁ ମୁଖ୍ୟ ଜିନିଷଟା ଥାଏ, ସେଇଗୁଟାରେ କ'ଣ ଇଏ ନେଇକି ଝଗଡ଼ା ଝାଣ୍ଟି ହେଇଥିଲା।
ଆଚ୍ଛା, ଯେତେବେଳେ ଆପଣ ଗାଡ଼ିରେ ଯାଆନ୍ତି ତାଙ୍କର ସହିତ ରୋଲ୍ କରିବା ପାଇଁ, ଶର୍ମିଷ୍ଠା ଆଉ ନିରଞ୍ଜନ ସେଠୀଙ୍କ ଭିତରେ କ'ଣ ସମ୍ପର୍କ ଆପଣ ଦେଖନ୍ତି?
ସେଇଟା କହିପାରିବିନି, ସେ ତ ଯାଆନ୍ତି, ମୁଁ ତ ଏତେ ଯାଇନି, ମୁଁ ଜାଣିନି କ'ଣ ସମ୍ପର୍କ ତାଙ୍କ ଭିତରେ।
ଆଚ୍ଛା, ନାଇଁ, ସିଏ ଯେତେବେଳେ ଯାଆନ୍ତି ଗାଡ଼ିରେ, ସିଏ କ'ଣ ଗୋଟେ ଗାଡ଼ିରେ ଯାଆନ୍ତି, ଆପଣମାନେ ଅଲଗା ଗାଡ଼ିରେ ଯାଆନ୍ତି, ନା ସମସ୍ତେ ମିଶିକି ଗୋଟେ ଗାଡ଼ିରେ ଯାଆନ୍ତି?
ସମସ୍ତେ, ମୁଁ ତ ନିରଞ୍ଜନ ସାର୍ଙ୍କ ସହିତ ପ୍ରାୟ ବେଶୀ ଯାଇନଥିଲି।
ଆଚ୍ଛା।
ସେ ପୁରୀରେ ଯାଇଥିଲି, ପୁରୀ ଯାଇଥିଲି, ସିଏ ଯାଇଥିଲେ ଅଲଗା ଗାଡ଼ିରେ, ଆମେ ଯାଇଥିଲୁ ଅଲଗା ଗାଡ଼ିରେ।
ଆଚ୍ଛା, ସିଏ ଦୁଇ ଜଣ ଅଲଗା ଗାଡ଼ିରେ ଯାଇଥିଲେ?
ନା, ସିଏ 2 ଜଣ ଆଉ ଗୋଟେ ମ୍ୟାମ୍ ଯାଇଥିଲେ, ସେ ଯେଉଁ ଲେଡ଼ି ମ୍ୟାମ୍ ଜଣେ, ଆଉ ନିରଞ୍ଜନ ସାର୍ ଯାଇଥିଲେ, ଆଉ ଆମେ ଅଲଗା ଗାଡ଼ିରେ ଯାଇଥିଲୁ।
ଆଚ୍ଛା, ସେ ଯେଉଁ ସିନ୍ ହେଉଥିଲା ଗାଧୁଆ ସିନ୍, ନିରଞ୍ଜନ ସେଠି ଯିଏ, ସିଏ ସେ ଯୁବତୀଙ୍କୁ ଟେକା ଟେକି କରୁଥିବାର ଦୃଶ୍ୟ ମଧ୍ୟ ଥିବ କି?
ଛୋଟ ଛୋଟ ପିଲାଟାକୁ ଗୋଟେ ଟେକିକି ଆଣିଥିଲେ।
ଆଚ୍ଛା, ଛୋଟ ସେ ଯୁବତୀ ବଡ଼ ଯୁବତୀ?
ନା ନା ନା, ବଡ଼ ଯୁବତୀ ନୁହଁ, ଛୋଟ ପିଲାଟେ, ବହୁତ ଛୋଟ ପିଲାଟେ, ତାକୁ ମାନେ ଝିଅ ପିଲାଟେ, ଛୋଟ ଝିଅ ପିଲାଟା, ତାକୁ ଟେକିକି ଆଣିଥିଲେ।
ଆଚ୍ଛା, ତ ସେ ଚିଫ୍ ମାନସ କୋଉଠି ରଖିଥିଲା ବୋଲି କହୁଥିଲା ନା କ'ଣ କିଛି?
ନା, ସେଗୁଡ଼ା କିଛି ମୋତେ କହିନାହାନ୍ତି, ମୋତେ ଖାଲି ବାସ୍ ସେତିକି ହିଁ କହିଥିଲେ।
ଆଉ କ'ଣ ପଇସା ପତ୍ର କଥା ବି ମାନସ କିଛି କହୁଥିଲେ?
ସିଏ ତ କହୁଥିଲେ, କହିଲେ ମୋ ପଇସା ପତ୍ର 4-5 ବର୍ଷ ହେଲା ପଇସା ପତ୍ର ଦେଇନଥିଲେ।
ଆଚ୍ଛା,
ସେ ଟଙ୍କା ଦେଲେ ଆଉ ମୋ କ୍ୟାମେରାଟା ଦେଲେ ମୁଁ ତାଙ୍କ ଚିପ୍ଟା ଦେଇଦେବି।
ଆଚ୍ଛା,
ସେତିକି ହିଁ କହୁଥିଲେ, ଆଉ କିଛି କହୁନାହାନ୍ତି।
ତ ଆପଣଙ୍କୁ ବି ଧମକା ଧମକି କରିଥିଲେ କି ଶର୍ମିଷ୍ଠା, ନିରଞ୍ଜନ?
ନା ନା ନା, ମୋତେ କେହି ଧମକା ଧମକି
ଖାଲି କହିଥିଲେ ଯେ ତା ସହିତ ମିଶିବନି, ଅଣ୍ଡରଟେକିଂ ଲେଖିଥିଲେ ଆପଣ?
ହଁ, ଅଣ୍ଡରଟେକିଂ ଲେଖିଥିଲେ ଯେ ତା ସହିତ ମିଶିବନି, କଥା ହେବନି, ଆଉ ଯଦି ଚୋର ପୁଣି ଇଏଙ୍କ ସହ ମିଶିବୁ ତାହେଲେ ତ ଆଇନ ଅନୁସାରେ।
ନିରଞ୍ଜନ ସେଠି ଧମକେଇଥିଲେ ନା ଶର୍ମିଷ୍ଠା?
ନାଇଁ, ଶର୍ମିଷ୍ଠା ମ୍ୟାମ୍ ମୋତେ କହିଥିଲେ, ଆଉ ସେ ଅଣ୍ଡରଟେକିଂ ଲେଖିଥିଲେ, ନିରଞ୍ଜନ ସାର୍ କହିନଥିଲେ।
ଆଚ୍ଛା, କିନ୍ତୁ ଶେଷ ଥର ପାଇଁ ମାନସ ସହିତ ଆପଣ ସେଇଠି ଦେଖା ହେଇଥିଲେ, ତ ମାନସକୁ ସେମାନେ ଯେତେବେଳେ ନେଲେ ସେତେବେଳେ କ'ଣ ମାଡ଼ ମାରିଲେ?
ହଁ, ଦୁଇଟା ଚାପୁଡ଼ା ମାରିଥିଲେ ଶର୍ମିଷ୍ଠା ମ୍ୟାମ୍।
ଆଚ୍ଛା।
ଆଜ୍ଞା।
ଶର୍ମିଷ୍ଠା ମାରିଲେ, କ'ଣ କହିକି ମାରିଥିଲେ?
କ'ଣ କହିକି ତାଙ୍କ ଭିତରେ ତ ସେଇ କ୍ୟାମେରା ଆଉ ଚିପ୍ ପାଇଁ କ'ଣ ଗଣ୍ଡଗୋଳ ହେଉଥିଲା ବୋଲି ଶୁଣୁଥିଲି। ଆଉ ତାପରେ ତ ସେ ତାଙ୍କୁ ଭିଡ଼ିକି ନେଇ ଯାଇଥିଲେ କାର୍ ଭିତରକୁ।
ଆଚ୍ଛା, ତାପରେ ଆପଣ କେବେ ଜାଣିଲେ ଯେ ମାନସଙ୍କର ମୃତ୍ୟୁ ହେଇଛି?
ମୁଁ ନ୍ୟୁଜ୍ରୁ ଜାଣିଲି କି ମାନସ ଭାଇଙ୍କର ମୃତ୍ୟୁ ହେଇଯାଇଛି ବୋଲି।
ଆଚ୍ଛା, ତ ଆପଣ ଯେତେବେଳେ ସେ ଟାଣିକି ନେଲେ ସେତେବେଳେ ଆପଣ ଭାବୁଥିଲେ କି ହୁଏତ ତାଙ୍କୁ ହତ୍ୟା କରାଯାଇପାରେ ସେ ଚିପ୍ ପାଇଁ?
ନା ନା, ସେଇଟା ମୁଁ କିଛି ଏତେ ବି, ଯେହେତୁ ମୋ ଫୋନ୍ଟା ନେଇଯାଇଥିଲେ, ମୋ ନଜର କେବଳ ଫୋନ୍ ଉପରେ ଥିଲା।
ଆଚ୍ଛା।
ଆଜ୍ଞା।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସେ ବୟାନ ଦେଉଥିଲେ ଯେ କିଭଳି ଭାବରେ ସୁଟିଂ ଚାଲୁଥିଲା ଏବଂ ସେଇ ସୁଟିଂର କିଛି ଅଂଶ ମେମୋରିରେ ରହିଥିଲା ଏବଂ ସେ ମେମୋରିରୁ କିଛି ଡିଲିଟ୍ ମଧ୍ୟ ହେଇଥିଲା, ତାକୁ ରିକଭର କରିବା ପାଇଁ ମଧ୍ୟ ସେ ଅନେକ କ୍ୟାମେରାମ୍ୟାନଙ୍କ ସହିତ ସେ ଆଲୋଚନା ମଧ୍ୟ କରିଥିଲେ। ତେବେ କ'ଣ ସେ ଚିଫ୍ରେ ରହିଛି ଯାହାକୁ ନେଇକି ମାନସକୁ ହତ୍ୟା କରାଗଲା? ତ ଏସବୁ ପ୍ରଶ୍ନର ଉତ୍ତର ସେତେବେଳେ ମିଳିବ ଯେତେବେଳେ ଶର୍ମିଷ୍ଠା ରାଉତ ଏବଂ ଝୁନା ଦୁଇ ଜଣ ଯାକ ଧରାପଡ଼ିବେ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।